ହୃଦରୋଗ ତ ଷ୍ଟାର୍ଟିଂ ଫ୍ରମ୍ ବାର୍ଥ, ଜନ୍ମ ପରଠୁ ମଲା ପର୍ଯ୍ୟନ୍ତ, 60, 70, 80, 90 ବର୍ଷ ପର୍ଯ୍ୟନ୍ତ ବି ହୃଦରୋଗ ଦେଖାଦିଏ। ଜନ୍ମ ପରେ ପରେ ଯୋଉଟା ହୁଏ, ସେଟା କଞ୍ଜେନିଟାଲ ହାର୍ଟ ଡିଜିଜ୍ ଆମେ କହୁଛୁ। ଛୁଆଙ୍କର ବି ହୁଏ ସେଇଟା। ସେଇଟା ଡିଟେକ୍ସନଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେଇଟା ଡିଟେକ୍ସନ ନ କଲେ ଧୀରେ ଧୀରେ କଣ୍ଡିସନ ଖରାପ ହବ। ତାପରେ ବିୟଣ୍ଡ ରିପେୟାର ଯେତେବେଳେ ରୋଗ ହେଇଯିବ, ଆଉ କିଛି କରିହେବନି। ସେଥିପାଇଁ ଆର୍ଲି ଡିଟେକ୍ସନ ବହୁତ ଇମ୍ପୋର୍ଟାଣ୍ଟ। କରିହୁଏ, ସ୍ପେଶାଲ ଇକୋକାର୍ଡିଓଗ୍ରାଫି ଅଛି। ସେଇ ଟାଇମରେ ପ୍ରେଗନେଣ୍ଟ ଓମେନଙ୍କର ସେଟା କରାଯାଏ, କିଛିଟା ଜଣାପଡ଼େ। ହଁ, ଦେଖନ୍ତୁ, ଫିଟାଲ ଇକୋକାର୍ଡିଓଗ୍ରାଫି ଗୋଟେ ଅଛି। ଯେଉଁମାନଙ୍କର ପ୍ରିଭିୟସ୍ ଚାଇଲ୍ଡ ବାର୍ଥରେ ଯଦି କିଛି ହାର୍ଟ ଡିଜିଜ୍ ଥିଲାର ଛୁଆ ଯଦି ହେଇଛି କିମ୍ବା ଫ୍ୟାମିଲି ହିଷ୍ଟ୍ରି ଅଛି, ସେଇମାନେ ହାଇ ରିସ୍କ ପ୍ରେଗନେନ୍ସି। ସେମାନେ ଆଗରୁ ଆଡଭାନ୍ସ ପ୍ରେଗନେନ୍ସି ସମୟରେ ହିଁ ଫିଟାଲ ଇକୋ କରିକିରି ଚେଷ୍ଟା କରିବା କଥା, କିଛି କଞ୍ଜେନିଟାଲ ଆବନର୍ମାଲିଟି ଅଛି କି ନାହିଁ ଜାଣିବା ପାଇଁ। ସେ ଡକ୍ଟରଙ୍କୁ କନସଲ୍ଟ କରିକିରି ଫିଟାଲ ଇକୋକାର୍ଡିଓଗ୍ରାଫି କରାଯାଏ ଜାଣିବା ପାଇଁ, ଭିତରେ କିଛି ଅଛି କି ଜାଣିବା ପାଇଁ। ଫିଟାଲ ଇକୋକାର୍ଡିଓଗ୍ରାଫି କରି କରି ଯଦି କିଛି ବାହାରିଲା, ଆମେ କ'ଣ କରିପାରିବା? ମାଆଙ୍କୁ ହିଁ ଟ୍ରିଟମେଣ୍ଟ ଦିଆଯିବ, ଛୁଆକୁ ଟ୍ରିଟମେଣ୍ଟ କିଛି ନାହିଁ। ତ ଆମେ ପ୍ରିକସନ ନେଇପାରିବା ଯେ ଡେଲିଭରି ପରେ ପରେ ଛୁଆର ଯତ୍ନ କେମିତି ନିଆଯିବ, ହୁଏତ ସର୍ଜରୀ ଇମିଡିଏଟଲି ଦରକାର କି ମେଡିସିନ ଦିଆଯିବ। ଆଉ କେତେ ପର୍ଟିକୁଲାର କେତେଟା ମେଡିସିନ ଥାଏ, ମେଡିସିନ ଖାଇକରି ବି କିଛିଟା ହୁଏ, ସେ ମେଡିସିନଟା ଆଭଏଡ କରିବା କଥା। ମେଡିସିନ ଖାଇକରି ବି ହାର୍ଟର ପ୍ରୋବ୍ଲେମ ହୁଏ। ସେ ଯଦି ଧାଇଁ ପାରୁନଥିବ, ତା ସାଙ୍ଗମାନେ, ତା ବୟସ ପିଲାଙ୍କ ସାଙ୍ଗରେ ସେ ଚାଲି ପାରୁନଥିବ, କାମ କରିପାରୁ, ଖେଳି ପାରୁନଥିବ, କିମ୍ବା ବ୍ଲୁ କଲର ହେଇଯାଉଥିବ, ନୀଳ ହେଇଯାଉଥିବ, କ୍ଷୀର ପିଲା ଟାଇମରେ ନୀଳ ହେଇଯାନ୍ତି ପିଲାମାନେ, ଏଇ ସବୁ ସିମ୍ପଟମ ଦେଖିଲେ ଆପଣ ଇମିଡିଏଟଲି କନସଲ୍ଟ କରିବା କଥା।
ଡକ୍ଟରକୁ।
ଡକ୍ଟରଙ୍କୁ ନିହାତି ଦେଖିବା କଥା।
ଆଉ 5-7 ବର୍ଷର ଛୁଆଙ୍କୁ ବି ସେମ୍ ଜିନିଷ?
ହୁଁ, ଛୁଆ ଜନ୍ମ ପରେ ପରେ ବି ନୀଳ ଯୋଉ ହେଇଯାଇଥାଏ, ସେଟା ପରେ କାର୍ଡିଆକ ଡିଜିଜ୍ ଥିଲେ ହେବେ ସେମାନେ। ସେଟା ଠିକ ଟାଇମରେ ଡିଟେକ୍ସନ ଆଉ ତାର ଟ୍ରିଟମେଣ୍ଟ, ଯୋଉଟା ଗୋଟେ ଲେଟ୍ ଷ୍ଟେଜରେ ଯେତେବେଳେ ହାର୍ଟ ଫଙ୍କସନଟା ୱିକ୍ ହେଇଯିବ, ସେଇ ଟାଇମରେ ଟ୍ରିଟମେଣ୍ଟ କଲେ ବେନିଫିଟଟା ସେତେ ପାଇବେ ନାହିଁ। ରାଇଟ୍ ଟାଇମରେ ରାଇଟ୍ ଟ୍ରିଟମେଣ୍ଟ କଲେ ହିଁ ଆପଣ ଫ୍ୟୁଚରଟା, ପ୍ରୋଗ୍ନୋସିସଟା ଭଲ ହୁଏ। ସେଥିପାଇଁ right time approach, right time consultation to cardiologist is very important. ଯେଉଁମାନଙ୍କର 70, 40, 50% block ଅଛି, ରେଷ୍ଟରେ ଏସିମ୍ପଟୋମାଟିକ୍, ସିମ୍ପଟମ୍ କିଛି ହବନି, ୱିଥ୍ ଆକ୍ଟିଭିଟି ସିମ୍ପଟମ୍ ହବ। ତ ସେଇ time that is the right time to intervene. ମାନେ ସେଇ ଟାଇମରେ ହିଁ ଦେଖେଇକିରି ଯଦି ଆପଣ ଯଦି ଦରକାର ପଡ଼ିଲା TMT କରିବେ କି ଏଞ୍ଜିଓଗ୍ରାମ କରିବେ। ଆପଣ ଦେଖିଲେ ଆପଣ ସିମ୍ପଟୋମାଟିକ୍ ଅଛନ୍ତି, ସେଇ ଟାଇମରେ ଆପଣ ମେଡିକାଲ ମ୍ୟାନେଜମେଣ୍ଟ ହଉ କିମ୍ବା ଯଦି ଆମେ ଫିଲ୍ କଲୁ କି ନିଡ୍ସ ଷ୍ଟେଣ୍ଟିଂ କି CABG, ସେଇ ଟାଇମରେ କରିବା କଥା। ଆଉ ଆପଣ ଯଦି ୱେଟ୍ କରିକି 2 ବର୍ଷ 3 ବର୍ଷ ଗଲା ପରେ ଯଦି ଦେଖିବେ, ସେଇ ଟାଇମରେ ଅଲରେଡି ମାୟୋକାର୍ଡିଆଲ ଫଙ୍କସନ ଯୋଉଟା ଇଜେକ୍ସନ ଫ୍ରାକ୍ସନ କହୁଛୁ, ଇକୋ ଯୋଉଟା, ସେଟା ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଯଦି 10ଟା ବି ବ୍ଲକ୍ ଥିବ, ଆପଣ ଯଦି ଇଜେକ୍ସନ ଫ୍ରାକ୍ସନଟା ଭଲ ଅଛି, ତାହେଲେ that is a good prognostic factor। ବୁଝିଲେ କି ନାହିଁ? ସେଥିପାଇଁ ଲୋକ ବୁଝନ୍ତିନି, ୱେଟ୍ କରି କରି ଯଦି ଡିଲେ କରନ୍ତି, ହାର୍ଟ ଫଙ୍କସନଟା ୱିକ୍ ହେଇଯାଏ, ସେଇ ଟାଇମରେ ବେନିଫିଟ୍ ଅଫ୍ ଟ୍ରିଟମେଣ୍ଟ ସେତେ ପାଇବେ ନାହିଁ।
ପାଇବେନି ଆଉ।
ଯାହା କରନ୍ତୁ ଆପଣ, ଯେତେ ଖର୍ଚ୍ଚ କରନ୍ତୁ, ରାଇଟ୍ ଟାଇମ୍। ଫର ଏକ୍ଜାମ୍ପଲ, ଗୋଟେ ହାର୍ଟ ଆଟାକ୍ ପେସେଣ୍ଟ ଆସିଲେ, ଯେତେ ଆର୍ଲି ଆସିବେ, ସେତେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ ତାଙ୍କର myocardial damage, muscle damage, myocardium ମାନେ ହାର୍ଟ ମସଲକୁ ମାୟୋକାର୍ଡିୟମ କହୁଛୁ ଆମେ, ମସଲ ଡ୍ୟାମେଜଟା କମିଯିବ। ଆଉ ଥରେ ବହୁତ ଡ୍ୟାମେଜ ହେଲା ପରେ ଆପଣ ଯେତେ ଟ୍ରିଟମେଣ୍ଟ କରନ୍ତୁ, ଯେତେ ଖର୍ଚ୍ଚ କରନ୍ତୁ, ଯୋଉଠି ଯାଆନ୍ତୁ, ତାର ବେନିଫିଟଟା ପାଇବେ ନାହିଁ। ସେଥିପାଇଁ timely treatment is most important. Time is muscle କହୁଛୁ ଆମେ ଆମ ମେଡିକାଲ ଟର୍ମରେ। Time is muscle. Time ଅନୁସାରେ ଆମକୁ ଟ୍ରିଟମେଣ୍ଟ ଦେବାକୁ ପଡ଼ିବ।